ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଅବହେଳା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଠି ଆପଣ ଦେଖିବେ, ତାଙ୍କର ସହଯୋଗୀ ଅଛନ୍ତି ବୋଲି ଟିଡିପି ଆନ୍ଧ୍ରକୁ ତୁମେ ଅଜାଡ଼ି ଦେଉଛ, କିନ୍ତୁ ଅଥଚ ଓଡ଼ିଶାକୁ ଅବହେଳା କରୁଛ। ମେଟ୍ରୋଟା ଅତ୍ୟନ୍ତ ନିହାତି ଜରୁରୀ। ଆପଣ ଦେଖିବେ, ବିଜେପି ଦଳ ଭିତରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ମତ ପାର୍ଥକ୍ୟ ସୃଷ୍ଟି ହେଇଛି। ଏଥିରେ ଲାଭ କ୍ଷତିର ହିସାବ ସେ ନ କରିକିରି ଲୋକଙ୍କ ସ୍ୱାର୍ଥ ଯେଉଁଟା, ଯେଉଁ ପ୍ରକଳ୍ପରେ ଲୋକଙ୍କ ସ୍ୱାର୍ଥ ଜଡ଼ିତ ଅଛି, ସେ ସ୍ୱାର୍ଥ କରନ୍ତୁ। ତା ସହିତ ୟା ବିରୁଦ୍ଧରେ ମଧ୍ୟ ଆମର ସଂଗ୍ରାମ ଆରମ୍ଭ ହୋଇଛି।
ରାଜ୍ୟସଭା ସଂସଦୀୟ ନେତା ଭାବେ ନବୀନ ପଟ୍ଟନାୟକ ଯାହାଙ୍କ ଉପରେ ଭରସା କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ମାନସ ମଙ୍ଗରାଜ। ଆମ ସହିତ ମାନସ ମଙ୍ଗରାଜ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ବୋଲେ ସାର୍, ଆପଣଙ୍କ ଉପରେ ନବୀନ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣ ବହୁତ ବଡ଼ ଭରସା କରିଛନ୍ତି। ଆପଣ ସେ ଭରସାକୁ ସାର୍ କେମିତି ଦେଖିବେ, କେମିତି ତାଙ୍କ ପାଖରେ, ଲୋକଙ୍କ ପାଖରେ ଆଉ ଆପଣ ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇବେ?
ମୁଁ ପ୍ରଥମେ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତା ସହିତ ଏଠି ପ୍ରଣାମ ମଧ୍ୟ ଜଣାଇବି। ସେ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଆଜି ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ କିଭଳି ଭାବରେ ସଂସଦରେ ଉପସ୍ଥାପନ କରିବି ଏବଂ ଗୁରୁ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହନ କରିବି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋର ଚେଷ୍ଟା ଜାରି ରଖିବି।
ସାର୍, ଯେତେବେଳେ ଆପଣ ସାଂସଦ ହେଲେ ଏବଂ ସଂସଦକୁ ଗଲେ, ଅନେକ ପ୍ରସଙ୍ଗ ଉଠେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏମିତି କେଉଁ କେଉଁ ପ୍ରସଙ୍ଗ ଯେଉଁଟାକି ଆପଣ କେନ୍ଦ୍ରରେ ଏବଂ ସଂସଦରେ ଉଠାଇବା ପାଇଁ ଚାହିଁବେ, ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ କୋଉଠି ନା କୋଉଠି ଲାଭଦାୟକ ହେବ?
ଦେଖନ୍ତୁ, ସଂସଦରେ ଗତ ମୋର ପାଖାପାଖି 4 ବର୍ଷ କାର୍ଯ୍ୟକାଳ ଭିତରେ ଶତାଧିକ ପ୍ରସଙ୍ଗ ମୁଁ ଉଠେଇଛି। ଆମର ସହଯୋଗୀ ସାଂସଦମାନେ ମଧ୍ୟ ଶତାଧିକ ପ୍ରସଙ୍ଗ ଉଠେଇଛନ୍ତି। ଏମିତି ଆଜିକା ଦିନରେ ଯଦି ଆପଣ ଦେଖିବେ, ଶହ ଶହ ପ୍ରସଙ୍ଗ ମଧ୍ୟ ରହିଛି। ସେ ରେଳବାଇ ଅବହେଳା ହେଉ, ବେକାରୀ ସମସ୍ୟା ହେଉ, ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଏବେ ଯେଉଁ ପୂର୍ବ ଆପଣଙ୍କର ଜଣେ ସାମ୍ବାଦିକ ସେ ବିଷୟରେ କହୁଥିଲେ, ନେଟୱାର୍କ ଇସ୍ୟୁ ଅଛି, ଏମିତି ବହୁ କୋଇଲା ରୟାଲିଟି କଥା ହେଉ, ବହୁତ ଇସ୍ୟୁ ଅଛି। ତେଣୁ ଆହୁରି ବହୁତ ଇସ୍ୟୁ ଅଛି। ପ୍ରସଙ୍ଗ ଭିତରେ ଯେଉଁ ଯେଉଁ ଇସ୍ୟୁ ପର୍ଟିକୁଲାରଲି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ମୁଁ ଆଲୋଚନା କରିବି ଏବଂ ଯେଉଁ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁଟା ପ୍ରାୟୋରିଟି, ଯେଉଁ ଇସ୍ୟୁଟା ପ୍ରାୟୋରିଟି ଉଠିବା ଦରକାର ଏବଂ ଲୋକଙ୍କ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ପ୍ରସଙ୍ଗକୁ ମୁଁ ଅଧିକ ପ୍ରାଧାନ୍ୟ ଦେବି।
ସାର୍, ବାରମ୍ବାର ଦେଖିବା ପାଇଁ ମିଳୁଛି କି କେନ୍ଦ୍ରରେ ଆମ ପଡ଼ୋଶୀ ରାଜ୍ୟମାନଙ୍କୁ ବହୁତ ଅନୁଦାନ ମିଳୁଛି, ବଟ୍ ଓଡ଼ିଶା କୋଉଠି ନା କୋଉଠି ସଂକୁଚିତ ହେଇଯାଉଛି। ଏ ବାବଦରେ ଆପଣ ଆଲୋଚନା କରିବେ ସଂସଦରେ?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା କଲେ ସେଇଟା ନିହାତି ଭାବରେ ସତ୍ୟ ଘଟଣା। ଶାସକ ଦଳକୁ 20 ଜଣ ସାଂସଦ ଏଠୁ ପଠେଇଛନ୍ତି ରାଜ୍ୟବାସୀ। ତେଣୁ ସେ ଦୃଷ୍ଟିରୁ ସବୁଠୁ ଅଧିକା ଭାଗ ଓଡ଼ିଶା ପାଇବା କଥା। ଯଦି ଆଜି ବିଜେପି ସରକାର କେନ୍ଦ୍ରରେ ଅଛି, ତାହେଲେ ଓଡ଼ିଶା ଯୋଗୁଁ ବି ଅଛି ବୋଲି ଲୋକ କହୁଛନ୍ତି ଆମ ରାଜ୍ୟବାସୀ। ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଅବହେଳା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଠି ଆପଣ ଦେଖିବେ, ତାଙ୍କର ସହଯୋଗୀ ଅଛନ୍ତି ବୋଲି ଟିଡିପି ଆନ୍ଧ୍ରକୁ ତୁମେ ଅଜାଡ଼ି ଦେଉଛ, କିନ୍ତୁ ଅଥଚ ଓଡ଼ିଶାକୁ ଅବହେଳା କରୁଛ। ସେ ପ୍ରସଙ୍ଗ ଆମେ ବାରମ୍ବାର ଆଗରୁ ଉଠେଇଛୁ ଏବଂ ଆଗକୁ ମଧ୍ୟ ଉଠେଇବୁ ସଂସଦରେ।
ସାର୍, ଏବେ ଗୋଟେ ସବୁଠୁ ଚର୍ଚ୍ଚାର ରହିଛି କଥା, ସେ ରହୁଛି ମେଟ୍ରୋ ପ୍ରକଳ୍ପ। ତାକୁ ନେଇକି ବିଭିନ୍ନ ମତ ମତାନ୍ତର ଦେଖିବା ପାଇଁ ମିଳୁଛି। ସରକାରୀ ଦଳ କଥା କୁହାଯାଉ ବା ବିରୋଧୀ ଦଳ କଥା କୁହାଯାଉ ବା ସରକାରୀ ଦଳ ସାଂସଦ ମଧ୍ୟ ଏ ପ୍ରସଙ୍ଗ ଉଠାଉଛନ୍ତି। ଆପଣ ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି? ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ମେଟ୍ରୋଟା ଅତ୍ୟନ୍ତ ନିହାତି ଜରୁରୀ। ଆପଣ ଦେଖିବେ, ବିଜେପି ଦଳ ଭିତରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ମତ ପାର୍ଥକ୍ୟ ସୃଷ୍ଟି ହେଇଛି। ତେଣୁ ମୋର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଏ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏଥିରେ ଲାଭ କ୍ଷତିର ହିସାବ ସେ ନ କରିକିରି ଲୋକଙ୍କ ସ୍ୱାର୍ଥ ଯେଉଁଟା, ଯେଉଁ ପ୍ରକଳ୍ପରେ ଲୋକଙ୍କ ସ୍ୱାର୍ଥ ଜଡ଼ିତ ଅଛି, ସେ ସ୍ୱାର୍ଥ କରନ୍ତୁ। ତା ସହିତ ୟା ବିରୁଦ୍ଧରେ ମଧ୍ୟ ଆମର ସଂଗ୍ରାମ ଆରମ୍ଭ ହୋଇଛି ଆମ ପାର୍ଟି ତରଫରୁ। ସଂସଦରେ ମଧ୍ୟ ଆମେ ଏହାର ଦାବି ତୁରନ୍ତ ଭଲ ଭାବରେ ଉପସ୍ଥାପନ କରିବୁ।
ସାର୍, ଏଇଟା ମୋର ଆପଣଙ୍କ ଶେଷ ପ୍ରଶ୍ନ ହେବ। ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଇଥିଲେ, ସେ ସମୟରେ ଅନେକ ଚର୍ଚ୍ଚା ହେଉଥିଲା କି ଆପଣ ସାଂସଦମାନଙ୍କ ଭିତରେ ଏକତା ନାହିଁ, ଆପଣଙ୍କ ଭିତରେ ମନ ମତାନ୍ତର ରହିଛି, ଆପଣମାନେ ସସ୍ମିତ ପାତ୍ରଙ୍କୁ ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ବଟ୍ ଯେଉଁ ଚର୍ଚ୍ଚାର ବିଶେଷ ବିଶେଷ ଥିଲା କି ସଂତୃପ୍ତ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଥିଲା କି ତାଙ୍କୁ ମିଳିବ, ବଟ୍ ପଦପଦବୀଟା ଆପଣଙ୍କୁ ମିଳିଲା। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଚର୍ଚ୍ଚା ବା ଆଲୋଚନା ହେଇଥିଲା ସମ୍ପୂର୍ଣ୍ଣ ଅମୂଳକ ମୁଁ କହିବି। ସେଥିରେ କୌଣସି ବେସଲେସ୍ ଜିନିଷ ସେଗୁଡ଼ାକ। ସେଗୁଡ଼ା କେବଳ ମିଡ଼ିଆ ସ୍ପେକୁଲେସନ୍, ଆପଣମାନଙ୍କ ପରିକଳ୍ପନା। ତେଣୁ କେବେ ସଂତୃପ୍ତ ମିଶ୍ରଙ୍କ ବିଷୟରେ ଆପଣମାନେ ହିଁ ଆଲୋଚନା କଲେ। ତେଣୁ ସେମିତି କିଛି ନାହିଁ। ଯାହାକୁ ଯେତେବେଳେ ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଦାୟିତ୍ୱ ଦେବା କଥା ଦେଇଛନ୍ତି। ତେଣୁ ମୋତେ ଏବେ ଦାୟିତ୍ୱ ମିଳିଛି। ଏଥିରେ କାହାର ପ୍ରମୋସନ୍ ଡିମୋସନ୍ କିଛି ନାହିଁ। ପୂର୍ବରୁ ଥିଲେ ସଂସଦୀୟ ଦଳ ନେତା ଥିଲେ ସସ୍ମିତ ପାତ୍ର।
ସେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ତା ପୂର୍ବରୁ ସଂସଦୀୟ ଦଳର ଆମର ନେତା ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ ବି ବହୁତ ଭଲ। ପ୍ରସନ୍ନ ଆଚାର୍ଯ୍ୟ ସାର୍ ବହୁତ ବଡ଼, ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି, ବହୁତ ଭଲ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଆପଣ ଦେଖିଥିବେ, ଆମର ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର ଜଣେ ଅତ୍ୟନ୍ତ ପ୍ରଭାବୀ ନେତା, ପ୍ରଭାବଶାଳୀ ନେତା ସେ। ତେଣୁ ଏବେ ମୋତେ ଦାୟିତ୍ୱ ମିଳିଛି, ତେଣୁ ଏହା ବହୁତ ଅତ୍ୟନ୍ତ ଗୁରୁ ଦାୟିତ୍ୱ। ତେଣୁ ଏ ଗୁରୁ ଦାୟିତ୍ୱକୁ କିଭଳି ଆଗକୁ ମୁଁ ସଂସଦରେ ଠିକ୍ରେ ନିଭେଇବି, ସେଇଟା ଭାବରେ ନିଶ୍ଚିତ ଭାବରେ ଆପଣ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଏଇଟା ମୁଁ ମାନୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେଇଟା ମୋ ପାଇଁ କଠିନ ହେବନି। ତାଙ୍କ ପରାମର୍ଶ ଅନୁଯାୟୀ ଏହାକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇ ପାରିବି ବୋଲି ମୋର ଦୃଢ଼ ବିଶ୍ୱାସ।
ସସ୍ମିତ ପାତ୍ର ତାଙ୍କ ସହିତ ଆଲୋଚନା କରିବେ, ଯଦି କିଛି ସହଯୋଗ ଦରକାର ତାଙ୍କୁ ସହଯୋଗ ନିହାତି ତାଙ୍କ ଲୋଡ଼ିବେ।
100%। ଆଗରୁ ମଧ୍ୟ, ଏବେ ଆଜି ପର୍ଯ୍ୟନ୍ତ ସସ୍ମିତ ପାତ୍ର ଫ୍ଲୋର ଲିଡର ଥିଲେ, ମୁଁ ଥିଲି ଚିଫ୍ ହ୍ୱିପ୍ ଏବଂ ସମସ୍ତେ ମିଶିକି ସହଯୋଗ ଏକାଠି ବସିକି କାମ କରୁଥିଲୁ। ତେଣୁ ଏଥିରେ ଖାଲି ପଦବୀ ଏପଟ ସେପଟ ହୁଏ, ଏଥିରେ କିଛି ସବୁ ସାଂସଦମାନେ ସମସ୍ତେ, ସେ ବି ସାଂସଦ ଅଛନ୍ତି, ମୁଁ ବି ସାଂସଦ ଅଛି, ସମସ୍ତେ ମିଳିମିଶି କାମ କରୁଥିଲୁ। ଆଗାମୀ ଦିନରେ ମଧ୍ୟ ମିଳିମିଶିକି ଆମେ କାର୍ଯ୍ୟ କରିବୁ। Thank you.
ତ ଆପଣ ଯେଉଁଭଳି ଭାବରେ ସମସ୍ତ ସାଂସଦ ମିଳିତ ଭାବରେ ଏକଜୁଟ ହେଇକି କାମ କରିବେ ଏବଂ ସଂସଦରେ ନିହାତି ଭାବରେ ରାଜ୍ୟବାସୀଙ୍କ କଥା ନିହାତି ଉଠେଇବେ ଏବଂ ରାଜ୍ୟ ପାଇଁ ଯେଉଁଟା ଲାଭଦାୟକ ହେବ ସେ ଉପରେ ଆଲୋଚନା କରିବେ। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।